ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। आत्मा ना शस्त्रों से छेदी जा सकती है, ना ही अग्नि से जलाई जा सकती, ना जल उसे निर्बल कर सकता है, ना ही पवन उसे सुखा सकती है। आत्मा शरीर में रहते हुए भी अमर है। आत्मा तो सर्वव्यापी है, अचल स्थिर है, सनातन है। पुराना वस्त्र त्याग कर मनुष्य जैसे नया वस्त्र धारण करता है, वैसे ही आत्मा पुराना शरीर छोड़कर बार बार नया शरीर धारण करती है। ନମସ୍କାର ଦର୍ଶକବନ୍ଧୁ, ମୁଁ ଆଜି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଶ୍ରୀଯୁକ୍ତ ମକରଧ୍ବଜ ଭୋଇ। ତାଙ୍କ ଦେହାନ୍ତ ଗତ 10.10.2020ରେ ହୋଇଯାଇଛି। 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ସେ ଜଣେ ମହାନ ବ୍ୟକ୍ତି ଥିଲେ, ମିଷ୍ଟଭାଷୀ ଆଉ ମେଲାପି ଥିଲେ। ସେ ଜମାନାରେ ସେ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ସମ୍ପର୍କରେ ସେ ମୋର ଅଜା ଥିଲେ, ମୋ ମାଆଙ୍କର କାକା ସେ। ଆମମାନଙ୍କର ମାର୍ଗଦର୍ଶକ ଥିଲେ ସେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ମହୀତଳେ, ସର୍ବେ ନିଜ ନିଜ ଅଭିନୟ ସାରି ପାହୁଡ଼ିବେ କାଳ ବଳେ। ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ଆମେ ଏହି ଦୁନିଆକୁ ଆସିଛୁ ମାନେ ଦିନେ ନା ଦିନେ ଆମକୁ ଆମ ଶରୀର ତ୍ୟାଗ କରିବାକୁ ପଡ଼ିବ। ଆତ୍ମା ଅମର। ତାଙ୍କ ଶରୀର ସିନା ଆଜି ନଷ୍ଟ ହୋଇଯାଇଛି, ହେଲେ ସେ ଆମମାନଙ୍କ ହୃଦୟରେ ସବୁବେଳେ ରହିଥିବେ। ତାଙ୍କ ନୀତି ଆଦର୍ଶ ଆମମାନଙ୍କୁ ପ୍ରେରଣା ଯୋଗାଇବ। ଶେଷରେ ତାଙ୍କ ଆତ୍ମାର ସଦଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉ। ଓମ୍ ଶାନ୍ତି।